କ'ଣ ହେଲା ଯେତେବେଳେ 238 ବର୍ଷ ପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କର ଦୁର୍ଗକୁ ଖୋଲାଗଲା ଆଉ ତା ଭିତରେ ଇତିହାସର ଯେଉଁ ପ୍ରମାଣ ସବୁ ମିଳିଲା, ତାହା ଆପଣମାନଙ୍କର ମଧ୍ୟ ହୋସ୍କୁ ଉଡ଼ାଇଦେବ। ଏହି ଘଟଣାର ଆରମ୍ଭ ହୁଏ ଉତ୍ତରପ୍ରଦେଶର କାନପୁର ସହରରୁ, ଯେଉଁଠି ମୀନା ଶର୍ମା ନାମକ ଜଣେ ଝିଅ MBBS ପାଠ ପଢ଼ିବା ପାଇଁ କଲେଜରେ ଆଡ଼ମିସନ୍ ନେଲା। କିନ୍ତୁ କିଛି ଦିନରେ ହିଁ ତା ସହିତ ବହୁ ମାତ୍ରାରେ ର୍ୟାଗିଂ ହେବାକୁ ଲାଗିଲା। କିଛି ପୁଅମାନେ ନିୟମିତ ଭାବରେ ପ୍ରତ୍ୟେକ ଦିନ ତାକୁ ହଇରାଣ ହରକତ କରୁଥିଲେ, ଯାହାଦ୍ୱାରା ମୀନା ବହୁତ ହି ଉଦାସ ହୋଇ ପଡ଼ୁଥିଲା। ଆଉ କିଛି ଦିନ ପରେ ସେ କଲେଜ ଯିବା ପୁରାପୁରି ବନ୍ଦ ହିଁ କରିଦେଲା ଏବଂ ନିଜକୁ ଗୋଟିଏ କୋଠରୀ ଭିତରେ ବନ୍ଦ କରିକି ରଖିଲା। ଯେତେବେଳେ ମୀନାଙ୍କର ବାପାଙ୍କୁ ସତ ଜଣାପଡ଼ିଲା, ସେ ପୋଲିସ କମ୍ପ୍ଲେନ୍ ତ ନିଶ୍ଚୟ କରିପାରିଥାନ୍ତେ, କିନ୍ତୁ ସେ ନିଜ ଝିଅ ଭିତରେ ସେତିକି ସାହସ ଭରିବାକୁ ଚାହୁଁଥିଲେ। ସେଥିପାଇଁ ସେ ତାକୁ ଆଶ୍ୱାସନା ଦେଇ ରାଣୀ ଲକ୍ଷ୍ମୀବାଇଙ୍କର କାହାଣୀ ଶୁଣାଇବାକୁ ଲାଗିଲେ। ମୀନା ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ କେବଳ ଦୁଇ ତିନୋଟି ପଦ ହିଁ ଶୁଣିଥିଲା, "ଖୁବ୍ ଲଢ଼ି ମର୍ଦାନୀ, ଓ ଥି ଝାନ୍ସୀ ବାଲି ରାନୀ।" କିନ୍ତୁ ବିଡ଼ମ୍ବନାର କଥା ଏହା ଅଟେ କି ଆଜିକାଲିର ଛାତ୍ରଛାତ୍ରୀମାନଙ୍କୁ କେବଳ ଏହି ଦୁଇ ଲାଇନ୍ ଛଡ଼ା ଆଉ କିଛି ବି ଜଣା ନାହିଁ। ମୀନାର ବାପା ତାକୁ ସତ୍ୟ ପ୍ରକାଶ କରି କହିଲେ ଯେ ସନ 1842 ମସିହାରେ ରାଜା ଗଙ୍ଗାଧର ରାଓଙ୍କ ସହିତ ମଣିକର୍ଣ୍ଣିକା ଅର୍ଥାତ୍ ରାଣୀ ଲକ୍ଷ୍ମୀବାଇଙ୍କର ବିବାହ ହେଇଥିଲା। ବିବାହ ପରେ ତାଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା, ଯାହାର ନାଁ ଦାମୋଦର ରାଓ ରଖାଗଲା। କିନ୍ତୁ 4 ମାସ ପରେ ହିଁ ତାର ଅକାଳ ମୃତ୍ୟୁ ହେଲା। ପୁତ୍ରର ମୃତ୍ୟୁ ପରେ ଧୀରେ ଧୀରେ ଗଙ୍ଗାଧର ରାଓଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବାରେ ଲାଗିଲା ଏବଂ କିଛି ଦିନ ପରେ ତାଙ୍କର ମଧ୍ୟ ମୃତ୍ୟୁ ହେଲା। ଯାହାପରେ ରାଣୀ ଲକ୍ଷ୍ମୀବାଇ ତାଙ୍କ ଦିଅରଙ୍କର ପୁଅର ପୁଅକୁ ଗ୍ରହଣ କରିଲେ ଏବଂ ତାର ନାମ ଦାମୋଦର ରାଓ ହିଁ ରଖିଲେ, ଯାହାଦ୍ୱାରା ତାକୁ ଝାନ୍ସୀର ସିଂହାସନରେ ଉତ୍ତରାଧିକାରୀ ସ୍ୱରୂପ ବନାଇ ପାରିବେ। କିନ୍ତୁ ବ୍ରିଟିଶ ସରକାରଙ୍କୁ ଏକଥା ମଞ୍ଜୁର ହିଁ ନଥିଲା। ସେମାନେ ରାଣୀ ଲକ୍ଷ୍ମୀବାଇଙ୍କୁ ଦୁର୍ଗକୁ ଛାଡ଼ି ଯିବାକୁ ଆଦେଶ ଦେଲେ। ରାଣୀ ଲକ୍ଷ୍ମୀବାଇ ଚାହିଁଥିଲେ ନିଜର ହାରକୁ ସ୍ୱୀକାର କରି ସେହି ଦୁର୍ଗକୁ ଇଂରେଜମାନଙ୍କୁ ଦେଇପାରିଥାନ୍ତେ, କିନ୍ତୁ ଏହା ତାଙ୍କର ମାତୃଭୂମିର ସମ୍ମାନର କଥା ଥିଲା। ସେ ନିଜର ଜୀବନ ଦେଇ ଦେଇଥାନ୍ତେ, କିନ୍ତୁ ଆଉ କାହାକୁ ମଧ୍ୟ ସେହି ଦୁର୍ଗକୁ ଅଧିକାର କରିବାକୁ ଦେଇନଥାନ୍ତେ। ତେଣୁ ସେ ଇଂରେଜମାନଙ୍କ ସମ୍ମୁଖରେ ମୁଣ୍ଡ ନୁଆଇବା ବଦଳରେ ନିଜ ବୀରତ୍ୱର ପ୍ରମାଣ ଦେଲେ ଏବଂ ଲଢ଼ି ଲଢ଼ି ଶେଷରେ ବୀରଗତିକୁ ପ୍ରାପ୍ତ ହେଲେ। ଯେତେବେଳେ ମୀନା ଶର୍ମା ନିଜର ବାପାଙ୍କ ପାଖରୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ବିଷୟରେ ଶୁଣିଲା, ତା ଭିତରେ ରାଗ ଛଡ଼ା ବଞ୍ଚିବାର ଇଚ୍ଛା ଆଗ୍ରହ ଜାଗ୍ରତ ହେଲା। ସେ ଝାନ୍ସୀର ସେଇ ଦୁର୍ଗକୁ ଦେଖିବାକୁ ଚାହୁଁଥିଲା। ଏହାପରେ ସେ ଝାନ୍ସୀକୁ ଗଲା ଏବଂ ଦୁର୍ଗରେ ପହଞ୍ଚିବା ପରେ ସେ କଡ଼କ ବିଜଲି ଏବଂ ଭବାନୀ ଶଙ୍କର ନାମକ ଦୁଇ ଗୋଟି ତୋପକୁ ଦେଖିବାକୁ ପାଇଲା। ଦର୍ଶକ ବନ୍ଧୁ, କୁହାଯାଏ ଏହା ଦୁନିଆର ଦ୍ୱିତୀୟ ନମ୍ବର ଥିବା ସବୁଠାରୁ ବିଶାଳ ତୋପ ଅଟେ। ଆଉ ଏହି ତୋପ ଅନେକ ମାସ ପର୍ଯ୍ୟନ୍ତ ଇଂରେଜମାନଙ୍କର ଅବସ୍ଥାକୁ ଢିଲା କରିଦେଇଥିଲା। ସେଦିନ ମୀନା ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ଦୁର୍ଗକୁ ବହୁତ ହି ଭଲ ଭାବରେ ଦେଖିଲା। ସେ ଏହାକୁ ଭଲ ଭାବରେ ଏକ୍ସପ୍ଲୋର କରିବାକୁ ଚାହୁଁଥିଲା। ଆଉ ଠିକ୍ ଏହି ସମୟରେ ତାକୁ ଏକ ଗୁପ୍ତ ଦ୍ୱାର ଦେଖାଗଲା। କୁହାଯାଏ କି ଏହା ରାଣୀ ଲକ୍ଷ୍ମୀବାଇଙ୍କର କୋଠରୀ ଥିଲା। ଏପରି ମଧ୍ୟ କୁହାଯାଏ କି ଯୁଦ୍ଧକୁ ଯିବା ପୂର୍ବରୁ ରାଣୀ ଲକ୍ଷ୍ମୀବାଇ ଏହି କୋଠରୀରେ ନିଜକୁ ପ୍ରସ୍ତୁତ କରୁଥିଲେ, କିନ୍ତୁ ସେହି କୋଠରୀ ଅନେକ ବର୍ଷ ଧରି ବନ୍ଦ ଥିଲା। କିନ୍ତୁ ମୀନା ଏହି କୋଠରୀର ସତ୍ୟ ସତ୍ୟକୁ ଜାଣିବାକୁ ଚାହୁଁଥିଲା। ତାପରେ ସେ ଗୋଟିଏ ବଡ଼ ପଥର ନେଇ ତାଲାକୁ ଭାଙ୍ଗିବାକୁ ଚେଷ୍ଟା କଲା ଆଉ ଶେଷରେ ସେଥିରେ ସଫଳ ମଧ୍ୟ ହେଲା। ଆଉ ତାପରେ 238 ବର୍ଷ ପରେ ଯେତେବେଳେ ସେ ସେହି କୋଠରୀକୁ ଖୋଲିଲା, ତା ଭିତରର ଦୃଶ୍ୟ ଠିକ୍ ହୋସ୍ ଉଡ଼େଇ ଦେବା ଭଳି ହିଁ ଥିଲା। ଯେତେବେଳେ ସେ ସେହି କୋଠରୀ ଭିତରେ ପଶିଲା ତ ତାକୁ ବହୁତ ହି ପୁରୁଣା ଏକ ବାକ୍ସ ଦେଖିବାକୁ ମିଳିଲା। ଯେତେବେଳେ ମୀନା ସେହି ବାକ୍ସକୁ ଖୋଲିଲା, ତା ଭିତରେ ରାଜାଘରାନାର ଅନେକ ଗୁଡ଼ିଏ ଶାଢ଼ୀ ଥିଲା। ତାହା ରାଣୀ ଲକ୍ଷ୍ମୀବାଇଙ୍କର ଥିଲା।
ଏହା ସହିତ ସେହି ବାକ୍ସ ଭିତରେ କିଛି ସାଜ ଶୃଙ୍ଗାର ମଧ୍ୟ ସାମଗ୍ରୀ ରହିଥିଲା। ଏପରି ଲାଗୁଥିଲା ଯେମିତି ଯୁଦ୍ଧକୁ ଯିବା ପୂର୍ବରୁ ରାଣୀ ଲକ୍ଷ୍ମୀବାଇ ନିଜର ସାରା ଶୃଙ୍ଗାର ସାମଗ୍ରୀ ସେହି ବାକ୍ସ ଭିତରେ ହିଁ ରଖିଦେଇଥିଲେ ଏବଂ ନିଜେ ଅସ୍ତ୍ରଶସ୍ତ୍ରର ପୋଷାକକୁ ଧାରଣ କରିଥିଲେ। ବାସ୍ତବରେ ଏହା ତାଙ୍କର ବୀରତ୍ୱର ଏକ ବଡ଼ ପ୍ରମାଣ ଥିଲା। ଏସବୁ କିଛି ଦୃଶ୍ୟ ଦେଖି ମୀନା ଭିତରେ ମଧ୍ୟ ବହୁତ ହି ଜବରଦସ୍ତ ରାଗ ଭରିଗଲା। ସେ ତା ପରଦିନ ମେଡ଼ିକାଲ କଲେଜକୁ ଅତ୍ୟନ୍ତ ଉତ୍ସାହର ସହିତ ଗଲା ଆଉ ଯେଉଁ ଯେଉଁ ସିନିୟର ମାନେ ତାକୁ ର୍ୟାଗିଂ କରୁଥିଲେ, ଜମେଇକି ସେମାନଙ୍କର ଧୁଲାଇ କରିବାକୁ ଲାଗିଲା। ସେମାନଙ୍କୁ ଜୋରରେ ପିଟିବାକୁ ଲାଗିଲା। ସେମାନଙ୍କ ନାଁରେ ପ୍ରିନ୍ସିପାଲଙ୍କ ଅଫିସରେ କମ୍ପ୍ଲେନ୍ ମଧ୍ୟ କରିଲା। ଯିଏ ଯାଉଣୁ ଆସୁଣୁ ମୀନାକୁ ଚିଡ଼ାଉଥିଲେ ଆଉ ହଇରାଣ ହରକତ ମଧ୍ୟ କରୁଥିଲେ, ସେ ସମସ୍ତଙ୍କୁ ସେ ଜମେଇକି ସବକ ଶିଖାଇଲା। ପ୍ରକୃତରେ ଦର୍ଶକ ବନ୍ଧୁ, ଯଦି ଆମର ଭାରତୀୟ ନାରୀ କୌଣସି କଥାର ନିର୍ଣ୍ଣୟ ନେଇନେବ ନା, ତାହେଲେ ସେ ମଧ୍ୟ କୌଣସି ରାଣୀ ଲକ୍ଷ୍ମୀବାଇଙ୍କ ଠାରୁ କୌଣସି ଗୁଣରେ ମଧ୍ୟ କମ୍ ନୁହଁ। କେହି ବି ବଦମାସି ଲୋକ ହୁଅନ୍ତୁ ନା କାହିଁକି, କିଛି ବି ଖରାପ ଘଟଣା ହେଉନା କାହିଁକି, ତାର କିଛି ମଧ୍ୟ କରିପାରିବ ନାହିଁ। ତେବେ ଘଟଣାକୁ ନେଇ ଆପଣଙ୍କର ବିଚାରଧାରା କ'ଣ ରହିଛି, ଆମ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଏବଂ ଆମକୁ ଲେଖିକି ମଧ୍ୟ ଜଣାନ୍ତୁ, ଏହି ଦୁର୍ଗ ଖୋଲାଗଲା ପରେ ଯାହା ମୀନା ସହିତ ଘଟିଲା, ଯଦି ଆପଣମାନଙ୍କ ସହିତ ସେଭଳି କିଛି ଘଟିଥାନ୍ତା, ତାହେଲେ ଆପଣମାନେ କେଉଁଭଳି ଭାବରେ ନିଜର ରିଆକ୍ସନ୍ ରଖିଥାନ୍ତେ? ଧନ୍ୟବାଦ।